ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗୋରାଚାନ୍ଦ। ସମ୍ରାଟ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ବହୁ ସଂଖ୍ୟାରେ ଦେଖୁଥିବାରୁ ଆମେ ଆପଣମାନଙ୍କ ପାଖରେ କୃତଜ୍ଞ। ଏମିତି ଭଲ ପାଇବା ଜାରି ରଖନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଜରୁରୀ ନ ପଡ଼ିଲେ ଘରୁ ପଦାକୁ ବାହାରନ୍ତୁ ନାହିଁ। ପଦାକୁ ବାହାରିଲେ ମାସ୍କ ପିନ୍ଧନ୍ତୁ ଆଉ ସାମାଜିକ ଦୂରତାକୁ ରକ୍ଷା କରନ୍ତୁ। ବାରମ୍ବାର ହାତକୁ ଧୋଇ ସଫା କରନ୍ତୁ। ଟୀକା ଯଦି ନେଇନାହାନ୍ତି, ତାହେଲେ ତୁରନ୍ତ ନିକଟସ୍ଥ ଟୀକାଦାନ କେନ୍ଦ୍ରକୁ ଯାଇ ଟୀକା ନିଅନ୍ତୁ। ନିଜକୁ ସୁରକ୍ଷିତ ରଖିବା ସହିତ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ। ଘରେ ରହି ସମ୍ରାଟ ନ୍ୟୁଜ୍ ଓଡ଼ିଆ ପୋର୍ଟାଲକୁ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବେଲ୍ ବଟନକୁ ଟିପନ୍ତୁ, ବହୁ ସଂଖ୍ୟାରେ ସେୟାର କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରମୁଖ ଖବର। ମହିଳା ଉଦ୍ୟୋଗ ସଂଗଠନର ରାଷ୍ଟ୍ରଦୂତ ହେଲେ ଡକ୍ଟର ସୁଶ୍ରୀ ସିଂ। ଏସିଆ ମହାଦେଶର ଉଦ୍ୟୋଗପତିଙ୍କ ଦ୍ୱାରା ମନୋନୀତ ହୋଇ ମହିଳା ଉଦ୍ୟୋଗ ସଂଗଠନର ଭାରତୀୟ ରାଷ୍ଟ୍ରଦୂତ ଚୟନ ପରେ ଡକ୍ଟର ସିଂ ମହିଳାମାନଙ୍କୁ ସମର୍ଥନ ଏବଂ ସଶକ୍ତିକରଣ ପାଇଁ ଉତ୍ସର୍ଗୀକୃତ ରହିବେ ବୋଲି ସୂଚନା ଦେଇଛନ୍ତି। ଆଜି ଅଗ୍ନି-୧ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ ହୋଇଛି। ଡିଆରଡିଓ ଦ୍ୱାରା ପ୍ରସ୍ତୁତ ଏହି କ୍ଷେପଣାସ୍ତ୍ରକୁ ପରୀକ୍ଷାମୂଳକ ଭାବେ ଚାନ୍ଦବାଲିରୁ ଉତ୍କ୍ଷେପଣ କରାଯାଇଥିବା ସୂଚନା ମିଳିଛି। ସ୍ୱଦେଶୀ ଜ୍ଞାନ କୌଶଳରେ ବିକଶିତ ଭୂପୃଷ୍ଠରୁ ଭୂପୃଷ୍ଠକୁ ନିକ୍ଷେପ ଶକ୍ତି ସମ୍ପନ୍ନ ଏହି କ୍ଷେପଣାସ୍ତ୍ରର 750ରୁ 1000 କିଲୋମିଟର ଲକ୍ଷ୍ୟଭେଦ କ୍ଷମତା ରହିଥିବା ସୂଚନା ମିଳିଛି। ବିମାନ ଚଳାଚଳ ନେଇ ପୁଣି ବଢ଼ିଲା ପ୍ରତିବନ୍ଧକ। ଆସନ୍ତା ଜୁଲାଇ 21 ତାରିଖ ପର୍ଯ୍ୟନ୍ତ ଭାରତ ଓ ୟୁଏଇ ମଧ୍ୟରେ ବିମାନ ଚଳାଚଳକୁ ବାତିଲ କରାଯାଇଥିବା ସୂଚନା ମିଳିଛି। ୟୁଏଇ ସରକାର ବିଧିବଦ୍ଧ ଭାବେ ଭାରତ ସମେତ 14ଟି ଦେଶକୁ ବିମାନ ଚଳାଚଳ ପାଇଁ ପ୍ରତିବନ୍ଧକ ଲଗାଇଥିବା ସୂଚନା ମିଳିଛି। ଆତଙ୍କବାଦୀଙ୍କ ବର୍ବରତା। ଏସ୍ପିଓ ଯବାନ ଫୈଜର ଅହମ୍ମଦଙ୍କ ଘରେ ଆତଙ୍କବାଦୀମାନେ ପଶି ଆଖିବୁଜା ଗୁଳିଚାଳନା କରିଥିଲେ। ଘଟଣାସ୍ଥଳରେ ଏସ୍ପିଓ ଯବାନ ଫାଇଜରଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ତ୍ରୀ ଗୁରୁତର ହୋଇ ଡାକ୍ତରଖାନାରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ଝିଅ ଏପର୍ଯ୍ୟନ୍ତ ଡାକ୍ତରଖାନାରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବିଗତ 24 ଘଣ୍ଟାରେ ରାଜ୍ୟରେ ଚିହ୍ନଟ ହୋଇଥିବା କରୋନା ପଜିଟିଭ ସଂଖ୍ୟା 3379 ଆଉ ମୃତ୍ୟୁ 43। ଆମ ରାଜ୍ୟରେ ମଦ ବ୍ୟବସାୟ ଓ ମଦୁଆଙ୍କୁ ଖୁବ୍ ପ୍ରୋତ୍ସାହନ ଓ ସମ୍ମାନ। କରୋନାରେ ସାଧାରଣ ଲୋକେ ପାଇଲେନି ତେଲ ଲୁଣ, କିନ୍ତୁ ଏଠି ମଦ ମିଳିଲା ଅନଲାଇନରେ। ଡାକ୍ତରଖାନା ଓ ଔଷଧ ଦୋକାନ ଖୋଲିଲା ଭଳି ଏଠି ମଦ ଦୋକାନ ଖୋଲା, ବାର ମୁହଁରେ ତାଲା, ଭିତରେ ସବୁ ମେଲା। ଏଭଳି ମଦର ବହୁଳ ବେପାର ସାଙ୍ଗକୁ ରାଜସ୍ୱ ମଧ୍ୟ କିଛି କମ ନୁହେଁ। ୟାରି ଭିତରେ ନକଲି ମଦର ବ୍ୟବସାୟ ମଧ୍ୟ ଖୁବ୍ ଜମୁଥିଲା। ଆଉ ଖାଲି ଏଇ ମଦ ପାଇଁ ଦରକାର ପଡୁଥିବା 100 ଟଙ୍କା ପାଇଁ ହଣା ଖାଇଲେ ସମ୍ବଲପୁର ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ଧ୍ରୁବରାଜ ନାୟକ। ଝାରସୁଗୁଡ଼ା ଇଲାକାର ଜଣେ ମଦୁଆକୁ 100 ଟଙ୍କା ଦେବାକୁ ମନା କରିବାରୁ ଉତ୍ତ୍ୟକ୍ତ ମଦୁଆ ଜଣକ ପ୍ରଫେସରଙ୍କୁ ହାଣି ମାରିଦେଲା। ତଥାପି ଆମେ ଗର୍ବିତ। ଖୋଲିଲା ଭୁବନେଶ୍ବର ଏମ୍ସ ଓପିଡି। କରୋନା ସଂକ୍ରମଣର ଦ୍ୱିତୀୟ ଲହର କାରଣରୁ ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ଭୁବନେଶ୍ବର ଏମ୍ସର ଓପିଡି ଆଜି ପୁନର୍ବାର ଖୋଲିଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ରୋଗୀ ସେବା ନିୟନ୍ତ୍ରଣ ମଧ୍ୟରେ କରାଯିବ ବୋଲି ସୂଚନା ମିଳିଛି। ଦୈନିକ 40ରୁ 50 ଜଣ ରୋଗୀଙ୍କୁ ପ୍ରତ୍ୟେକ ବିଭାଗ ଚିକିତ୍ସା କରିବ ବୋଲି ସୂଚନାରୁ ପ୍ରକାଶ। ଦିଲ୍ଲୀ ଏମ୍ସର ଏମର୍ଜେନ୍ସି ୱାର୍ଡରେ ଅଗ୍ନିକାଣ୍ଡ। ଏମର୍ଜେନ୍ସି ୱାର୍ଡର ଷ୍ଟୋର ରୁମ୍ରେ ଅଗ୍ନିକାଣ୍ଡ ଘଟି କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା ମିଳିଛି। 7ଟି ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇଛନ୍ତି। ଆଇଏଏସ୍ ସ୍ତରରେ ଅଦଳବଦଳ। ରାଜ୍ୟ ସରକାର ଗତକାଲି ଆଇଏଏସ୍ ସ୍ତରରେ ଅଦଳବଦଳ କରିଥିବା ସୂଚନା ମିଳିଛି। ଏହି କ୍ରମରେ ରାଜ୍ୟରେ କିଛି ଆଇଏଏସ୍ ଅଧିକାରୀ ମାନଙ୍କ ଦାୟିତ୍ୱ ବଦଳାଇ ଦିଆଯାଇଥିବା ସୂଚନାରୁ ପ୍ରକାଶ। ଭାରତୀୟ ଜୀବନ ବୀମା ନିଗମର ପରିଚାଳକଙ୍କୁ ନଇଁବା ପାଇଁ ଲାଗିଲା 11 ଦିନ। ଆଣ୍ଠେଇବେ କେବେ? ସାରା ଦେଶରେ ଅଭିକର୍ତ୍ତା ବିଶ୍ରାମ ଦିବସ ମହଙ୍ଗା ପଡ଼ିଲା। ନିଗମ ପରିଚାଳକ ନଇଁଗଲେ ଆଉ କହିଲେ, ମାସେ ସମୟ ଦିଅ, ଜୁଲାଇ ଶେଷ ସୁଦ୍ଧା ସବୁ ଦାବି ପୂରଣ କରିବୁ। ଉଦାର ଅଭିକର୍ତ୍ତା ମାସକର ସମୟରେ ଦୁଇ ଗୁଣା ବୋନସ ଦେଲେ। ନିଗମ ସିନା ଏଜେଣ୍ଟ ମାନଙ୍କ ପାଇଁ ବୋନସ ବଢାଉ ନାହିଁ, ଅଭିକର୍ତ୍ତା ମାନେ କିନ୍ତୁ ଦୁଇ ଗୁଣା ବୋନସ ଦେଲେ ପରିଚାଳକଙ୍କୁ। 3 ମାସର ଅବଧି ଦେଲେ ଦାବି ପୂରଣ ପାଇଁ। ତାପରେ ମଧ୍ୟ ଯଦି ଅଭିକର୍ତ୍ତାଙ୍କ ଦାବି ପୂରଣ ନ ହୁଏ, ଫଳ କିନ୍ତୁ ଭୟଙ୍କର ହେବ ନିଶ୍ଚୟ। ଏତିକିରେ କଥା ତାଙ୍କର ସରିନି। ପରିଚାଳକଙ୍କୁ ଆଣ୍ଠେଇବା ପାଇଁ ସବୁ ଯୋଜନା ଚଲେଇଛନ୍ତି ଅଭିକର୍ତ୍ତା ସଂଘ।
ଅଭିକର୍ତ୍ତାଙ୍କ ସତ୍ୟାଗ୍ରହ ଚାଲୁ ରହିବ। ବିଶ୍ରାମ ଦିବସଟିକୁ ଉଚ୍ଛେଦ କରାଯାଇ କଳା ଦିବସ ରୂପେ ଏଇ 3 ମାସ ଅଭିକର୍ତ୍ତାମାନେ ସମସ୍ତ କାର୍ଯ୍ୟ କରିବେ ଆଉ କଳା ବ୍ୟାଜ୍ ପିନ୍ଧିବେ। ସର୍ବଭାରତୀୟ ସ୍ତରର ଅଭିକର୍ତ୍ତା ସଂଘ ସଭାପତି ଲିଆଫି ପ୍ରେସିଡେଣ୍ଟ କଣ କହୁଛନ୍ତି?
और इतनी बड़ी महान संस्था जिसने इस राष्ट्र को आर्थिक रूप से ताकतवर बनाने में मदद की हो और ताकतवर बनाने में इस राष्ट्र को इस संस्था को महान बनाने में, ताकतवर बनाने में जिन अभिकर्ताओं ने अपना सर्वस्व न्यौछावर किया हो, उनको महानता का दर्जा दिया जाना चाहिए। उनके लिए हर तरीके की सुख सुविधाएं जुटाना चाहिए, उनको कोई तकलीफ न हो, इस बात के लिए प्रयास किया जाना चाहिए। अपनी सेफ्टी के साथ में आंदोलन को आगे बढ़ाइए, लोगों को आंदोलन में शामिल करते जाएं। आंदोलन में 13 लाख अभिकर्ता शामिल हों, उसके लिए संपूर्ण प्रयत्न किए जाएं। पुनः जितने भी प्रचार प्रसार के तंत्र हैं उनका उपयोग किया जाएगा। ऐसी साजिशों से सावधान रहें। हमारे सभी शाखा के अध्यक्षों, हमारी सारी कमेटियों, सचिव और पूरी कमेटियों को बार-बार साधुवाद। आप लोगों ने जबरदस्त तरीके से कार्य किया कि आज आवाज दबाने की कितनी ही कोशिश की जाए, आवाज दबेगी नहीं। हमारा अनशन धरना का कार्यक्रम केंद्रीय कार्यालय मुंबई 3 महीने तक ब्लैक बैज लगाने का हमारा कार्यक्रम, हमारे साथियों ने जो सुझाव दिया उसके अनुसार प्रत्येक माह की 15 महीने के अंतिम दिवस शाखाओं के सामने डेमोन्स्ट्रेशन और विश्राम दिवस, और उसके बाद भी अगर बात नहीं बनी और इस पूरे आंदोलन के दौरान लगातार ज्ञापन अभियान चलना चाहिए। सबसे मदद लेके हम इस बात का प्रयास करेंगे कि जो भेदभावपूर्ण नीति है, जो असमानता की नीति है, जो भारत के संविधान में समता और समानता की नीति के विपरीत कार्य है, उस पर विराम लगे और स्थितियां बदलें।
ରାଜ୍ୟର ଦୁଇ ପ୍ରତିଷ୍ଠିତ ସାମ୍ବାଦିକଙ୍କ ପରଲୋକ। ବିଶିଷ୍ଟ ସାମ୍ବାଦିକ ଜମୁ ମଙ୍ଗରାଜ ଗାଡ଼ି ଧକ୍କାରେ ପ୍ରାଣ ହରାଇଛନ୍ତି। ଜାଁଳାଠାରେ ତାଙ୍କୁ ଏକ ଗାଡ଼ି ପଛପଟୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସେହିଭଳି ନ୍ୟୁଜ୍ 7ରେ କାର୍ଯ୍ୟ କରୁଥିବା ଯୁବ ସାମ୍ବାଦିକ ଦୀପକ ମିଶ୍ର ଉଚ୍ଚ ରକ୍ତଚାପ ଓ ମଧୁମେହରେ ପୀଡ଼ିତ ହୋଇ ମାତ୍ର 36 ବର୍ଷ ବୟସରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ରାଜ୍ୟର ସାମ୍ବାଦିକଙ୍କ ମହଲରେ ଉଭୟ ସାମ୍ବାଦିକଙ୍କ ପାଇଁ ଗଭୀର ଶୋକ ପ୍ରକାଶ କରାଯାଇଛି। ଭିଡିଓ କନଫରେନ୍ସିଂ ଜରିଆରେ ହେବ ଗଞ୍ଜାମ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି। ମୋ ନିବେଦନ ନାମକ ଏକ ପ୍ଲାଟଫର୍ମରେ ଜିଲ୍ଲାପାଳ ପଞ୍ଚାୟତ ସ୍ତରରେ ଅଭିଯୋଗ ଶୁଣିବେ ଓ ବିଭିନ୍ନ ଅଧିକାରୀ ଏଥିରେ ଯୋଡ଼ି ରହିବେ ବୋଲି ସୂଚନା ମିଳିଛି। ଗ୍ରାମ ପଞ୍ଚାୟତ ଅଧିକାରୀଙ୍କ ଜରିଆରେ ଅଭିଯୋଗକାରୀ ଏହାର ଫାଇଦା ଉଠାଇ ପାରିବେ ବୋଲି ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରକାଶ କରିଛନ୍ତି। ଘାଇଗୁଡ଼ାରେ ଦୁଇ ଜଣ ମହିଳା ଶ୍ରମିକଙ୍କ ସଲିଳ ସମାଧି। ଦିଗପହଣ୍ଡି ବ୍ଲକ ଘାଇଗୁଡ଼ାରେ ଡ୍ରେନେଜ ବିଭାଗ ଦ୍ୱାରା ଚାଲିଥିବା ୱାଲ କାର୍ଯ୍ୟ ବେଳେ ମାଟି ଅତଡ଼ା ଖସି ଦୁଇ ଜଣ ମହିଳା ଶ୍ରମିକ ସଲିଳ ସମାଧି ହୋଇଯାଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ପ୍ରଶାସନ ଓ ଦମକଳ ବାହିନୀ ପହଞ୍ଚି 3 ଜଣ ମହିଳା ଶ୍ରମିକଙ୍କୁ ଉଦ୍ଧାର କରିବା ସୂଚନା ମିଳିଛି। ଆହତ ଶ୍ରମିକମାନଙ୍କୁ ଦିଗପହଣ୍ଡି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ସୂଚନାରୁ ପ୍ରକାଶ। ଏଭଳି ବିପଦ ସଂକୁଳ ଅବସ୍ଥାରେ ବିଭାଗ କିଭଳି କାର୍ଯ୍ୟ କରୁଥିଲା ବୋଲି ବିଭିନ୍ନ ମହଲରେ ପ୍ରଶ୍ନ ହେବା ସହ ଶ୍ରମ ବିଭାଗର ସହାୟତାକୁ ନେଇ ଉଠିଛି ଅନେକ ପ୍ରଶ୍ନ। ପ୍ରିୟ ଦର୍ଶକ ବୃନ୍ଦ, ଆପଣମାନେ ସମ୍ରାଟ ନ୍ୟୁଜ ଓଡ଼ିଆ ପୋର୍ଟାଲକୁ ଫେସବୁକ୍ ଏବଂ ଟ୍ୱିଟରରେ ଲାଇକ୍ କରନ୍ତୁ ଓ ଫଲୋ କରନ୍ତୁ। ନମସ୍କାର।